ଆରମ୍ଭ ହେଲା ଚଳିତ ବର୍ଷର ମାଟ୍ରିକ ପରୀକ୍ଷା। 3082 କେନ୍ଦ୍ରରେ ପରୀକ୍ଷା ଦେଲେ ୫,୬୧,୦୦୦ ପରୀକ୍ଷାର୍ଥୀ। ସକାଳ 9ଟାରୁ ଆରମ୍ଭ ହୋଇଥିଲା ପରୀକ୍ଷା। ପ୍ରଥମ ଦିନ ମାତୃଭାଷା ପରୀକ୍ଷା ଦେଇଛନ୍ତି ଛାତ୍ରଛାତ୍ରୀ। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ଗଣଶିକ୍ଷା ସଚିବ ବିଭିନ୍ନ ପରୀକ୍ଷା କେନ୍ଦ୍ର ବୁଲି ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି। ପ୍ରଥମ ଦିନରେ ସାରା ରାଜ୍ୟରେ ପରୀକ୍ଷା ସୁରୁଖୁରୁରେ ସରିଥିବାରୁ ସନ୍ତୋଷ ପ୍ରକାଶ କରିଛନ୍ତି। ପରୀକ୍ଷାର୍ଥୀଙ୍କ ପାଇଁ ପରୀକ୍ଷା ହଲ୍ରେ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇଥିବା ବେଳେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ତେବେ କିଛି କେନ୍ଦ୍ରରେ ପରୀକ୍ଷାର୍ଥୀ ଅନୁପସ୍ଥିତ ଥିବା ନଜରକୁ ଆସୁଛି। ମାର୍ଚ୍ଚ 15 ପରେ ମୂଲ୍ୟାୟନ କାମ ଆରମ୍ଭ ହୋଇ ଶୀଘ୍ର ଫଳ ବାହାର କରାଯିବ ବୋଲି ସୂଚନା ଦେଇଛନ୍ତି।
ମାଟ୍ରିକ ପରୀକ୍ଷା ଚାଲିଛି, ସେଥିରେ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ୟୁନିଟ୍ 1ରେ ମୁଁ ଆଜି ଭିଜିଟ୍ କରିଛି ଏବଂ ସେଥିରେ ପରୀକ୍ଷାର୍ଥୀମାନଙ୍କ ପାଇଁ ସବୁ ପ୍ରକାର ବ୍ୟବସ୍ଥା ଅଛି କି ନାହିଁ, ପରୀକ୍ଷା ସ୍ୱଚ୍ଛତାର ହେବ କି ନାହିଁ, ଏସବୁ ଆମେ ଦେଖୁଛୁ। ମୋଟାମୋଟି ଭାବରେ ମୁଁ ଯାହା ଦେଖିଲି ଯେ ସବୁ ଯେଉଁଠି ପିଲାମାନେ ପରୀକ୍ଷା ଦେଉଛନ୍ତି ସେ ସବୁ ରୁମ୍ ମାନଙ୍କରେ ସବୁଠି CCTV କ୍ୟାମେରାର ବ୍ୟବସ୍ଥା ହେଇଛି, CCTV camera ଲାଗିଛି ଏବଂ ପିଲାମାନେ ସ୍ୱଚ୍ଛତାର ସହିତ ଏକ୍ଜାମ୍ ଦେଉଛନ୍ତି, କୌଣସି ପ୍ରକାର ମାଲ ପ୍ରାକ୍ଟିସ୍ ହେଉନାହିଁ। ସେଥିପାଇଁ ଆହୁରି ବି ସୁରକ୍ଷାର ବି ବ୍ୟବସ୍ଥା ହେଇଛି। ଆର୍ମଡ ପୋଲିସ ଏଇଠି ରହିଛନ୍ତି, ସୁରକ୍ଷା ଦୃଷ୍ଟିରୁ ସେମାନେ ଜଗି ରହିଛନ୍ତି। 443 ଛାତ୍ରଛାତ୍ରୀ ଏଠି ପରୀକ୍ଷା ଦେବାର ଥିଲା, ସେଥିରୁ 3 ଜଣ ଆବସେଣ୍ଟ ଅଛନ୍ତି। 440 ଛାତ୍ରଛାତ୍ରୀ ସେମାନେ ପରୀକ୍ଷା ଦେଉଛନ୍ତି।
ମାଟ୍ରିକ ପରୀକ୍ଷା ଆରମ୍ଭ ହେଇଛି। ଏଇ ବର୍ଷ ୫,୬୧,୮୦୦ ପିଲା ପାଖାପାଖି ଏଥିରେ ପରୀକ୍ଷା ଦେଉଛନ୍ତି। ଆଜି 3082 ସେଣ୍ଟର୍ସ ଆମେ କରିଛୁ ଆଉ 332ଟା ନୋଡ଼ାଲ ସେଣ୍ଟର ଯେଉଁଠି ପରୀକ୍ଷା ପତ୍ର ରହିଛି। ଆଉ ପୁଣି ଏବଂ ଆଜି ପରୀକ୍ଷା ସରିଲା ପରେ ସେଠି ପୁଣି ପରୀକ୍ଷା ପତ୍ର ଆନ୍ସର ସିଟ୍ ରହିଯିବ। ଆଉ ଆଜି ପାଇଁ ପାଖାପାଖି 100ଟା ସ୍କ୍ୱାଡ଼ ବି ଆମେ କରିଛୁ। ଯେମିତି ଏବେ ମାର୍ଚ୍ଚ 2 ପର୍ଯ୍ୟନ୍ତ ପରୀକ୍ଷା ସରିବ, ତାପରେ ମ୍ୟାକ୍ସିମମ୍ 15 ତାରିଖ ବା 19ରୁ ଆମେ ଏଭାଲୁଏସନ୍ ଆରମ୍ଭ କରିକିରି ଶୀଘ୍ର, ଯେତେ ଶୀଘ୍ର, ମାନେ ବିଗତ ଦିନଠାରୁ ଏଇ ବର୍ଷ ଶୀଘ୍ର ବାହାର କରିବା ପାଇଁ, ରେଜଲ୍ଟ ବାହାର କରିବା ପାଇଁ ଚେଷ୍ଟା କରିବୁ।
ଆମର ଜିଲ୍ଲା ପ୍ରଶାସନର ଏବଂ ଆମ ରାଜ୍ୟ ପ୍ରଶାସନରୁ ମାନନୀୟ ମୁଖ୍ୟ ଶାସନ ସଚିବ ମହୋଦୟା, ଆମର ଡିପାର୍ଟମେଣ୍ଟର ଗଣଶିକ୍ଷା ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ଶାସନ ସଚିବ ମହୋଦୟ, ସେମାନଙ୍କର ଯେଉଁ ଉପଦେଶ ଥିଲା, ଗାଇଡ଼ାନ୍ସ ଥିଲା, ଡାଇରେକ୍ଟର ଜେନେରାଲ ଅଫ୍ ପୋଲିସ ତାଙ୍କର ଯେଉଁ ଗାଇଡ଼ାନ୍ସ ଥିଲା, ସେମାନଙ୍କୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ତାଙ୍କର ଉପଦେଶ ଅନୁସାରେ ଏବଂ ଆମ ବୋର୍ଡ଼ କର୍ମଚାରୀମାନଙ୍କର କାର୍ଯ୍ୟଦକ୍ଷତା ଉପରେ ପରୀକ୍ଷାଟି ଆଜି ପ୍ରଥମ ଦିନର ପରୀକ୍ଷା ଫାଷ୍ଟ ଲାଙ୍ଗୁଏଜ ଥିଲା, ସୁରୁଖୁରୁରେ ସରିଛି।
ଭୁବନେଶ୍ୱର, କଟକ, ବାଲେଶ୍ୱର, ବଲାଙ୍ଗୀର ସବୁଠି ପ୍ରଥମ ଦିନ ପରୀକ୍ଷାକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଥିଲା। ପ୍ରଶ୍ନ ବହୁତ ସହଜ ଥିଲା ଓ ଓଡ଼ିଆ ପରୀକ୍ଷା ଭଲ କରିଥିବା ବେଳେ ଆଗାମୀ ଇଂରାଜୀ ପରୀକ୍ଷା ଭଲ କରିବେ ବୋଲି ଆଶା ରଖିଛନ୍ତି ପରୀକ୍ଷାର୍ଥୀ। ବିଭିନ୍ନ ପରୀକ୍ଷା କେନ୍ଦ୍ରରେ ଆଜି ଭିନ୍ନକ୍ଷମ ପରୀକ୍ଷାର୍ଥୀଙ୍କ ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଥିଲା। ପୂର୍ବ ଘୋଷଣା ଅନୁଯାୟୀ ବିଳମ୍ବରେ ଆସିଥିବା ପରୀକ୍ଷାର୍ଥୀକୁ ପରୀକ୍ଷା ଦେବାକୁ ଅନୁମତି ଦିଆଯାଇଥିଲା। ତା ସହ କଣ୍ଟ୍ରୋଲ ରୁମ୍ରୁ ସାରା ରାଜ୍ୟରେ ପରୀକ୍ଷା କିପରି ଚାଲିଛି ତାହାକୁ ବୋର୍ଡ କର୍ତ୍ତୃପକ୍ଷ ଅନୁଧ୍ୟାନ କରୁଥିଲେ।
ମାତୃଭାଷା ପରୀକ୍ଷା ବହୁତ ଭଲ ଭାବରେ ଯାଇଛି। ଆମେ ଆମ ସାର୍ମାନଙ୍କୁ ବହୁତ ଧନ୍ୟ ମନେ କରୁଛୁ, ଆମକୁ ବର୍ଷେ ଯାକ ଭଲ ଶିକ୍ଷା ପ୍ରଦାନ କରି ଆମକୁ ଭଲ ଭଲ ବାଟରେ ନେଇ ଯାଇଛନ୍ତି। ଆଉ ଆମର ବେସିକାରେ ତାର ପରୀକ୍ଷାର କୋଶ୍ଚିନ୍ ଗୁଡ଼ା VSTରେ ସେଗୁଡ଼ା ପଡ଼ିଥିଲା, ଆମେ ତାକୁ ବାରମ୍ବାର ରିପିଟ୍ କରୁ କରୁ ଆମର ବେଶୀ ମନେ ରହିଯାଇଥିଲା। ଭଲ ଭାବରେ ଅନୁଭବ ଥିଲା। ଆମ ସାର୍ ଆମକୁ କନଫିଡେନ୍ସ ଦେଇ ଆମକୁ କହିଥିଲେ।
ଏଇ ସେଣ୍ଟରରେ ଟୋଟାଲ 127 ଜଣ ପରୀକ୍ଷାର୍ଥୀ ଦେଉଛନ୍, ଆଉ ସେ ଭିତରୁ 2 ଜଣ ଅଛନ୍ CWSN, ଯେନ୍ମାନେ କି ନିଜେ ପରୀକ୍ଷା ଦେବାର୍ ଲାଗି ଅନଏବୁଲ୍, ତ ସେମାନଙ୍କର ଲାଗି ସ୍କ୍ରାଇବ୍ର ବ୍ୟବସ୍ଥା ହେଇଛି, ସେମାନେ ସ୍କ୍ରାଇବ୍ ଧରିକରି ଆସିଛନ୍।
ଆମ ସ୍କୁଲରୁ ଆଜି 60 ଜଣ ପିଲା ଦେବାକୁ ଆସିଛନ୍ତି। ପଚାରି ବୁଝିଥିଲୁ, ପିଲାମାନଙ୍କ ମଧ୍ୟରେ ଅନେକ ଆନନ୍ଦ, ଯେହେତୁ ପ୍ରଥମ ମାତୃଭାଷା ଅଛି, ମାତୃଭାଷାରେ ସମସ୍ତେ ସଫଳତା ଭଲ କରିଛନ୍ତି ବୋଲି ଆଶା କରୁଛୁ। ଏବଂ ଯେଉଁ ପିଲାଙ୍କର ମୁହଁରୁ ଜଣାପଡ଼ିଥାଏ ଯେ ସେ ଭଲ କରୁଛନ୍ତି ନା ଖରାପ କରୁଛନ୍ତି, ସେଥିରେ ଆମେ ଖୁସି ଅଛୁ।
ଫେବୃଆରୀ 19ରୁ ଆରମ୍ଭ ହୋଇଥିବା ମାଟ୍ରିକ ପରୀକ୍ଷା ମାର୍ଚ୍ଚ 2ରେ ସରିବ। ସକାଳ 9ଟାରୁ ପରୀକ୍ଷା ଆରମ୍ଭ ହୋଇ 11ଟା 30ରେ ସରିବ। ଗଣିତ ପାଇଁ ଅଧିକ 15 ମିନିଟ୍ ସମୟ ଦିଆଯାଇଛି। Bureau report, Nandighosh TV.